ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଆଳୁ ଟିକ୍କି ବର୍ଗର ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ହି ସହଜ ଆଉ ଯେହେତୁ ଆମେ ଏଇଟା ଘରେ ବନେଇବା ତ ଖାଇବା ପାଇଁ ବହୁତ ହେଲ୍ଦି ମଧ୍ୟ ହେଇଯିବ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ହି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ଟିକ୍କି ବର୍ଗର ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି ଗୋଟେ ମିକ୍ସଚର ଜାର୍ ନେଇଯାଇଛି। ସେଥିରେ 5ରୁ 6 କୋଲା ପ୍ରଥମେ ରସୁଣ, ତାପରେ ମୁଁ ଏଠି କିଛି ପୁଦିନା ଦେଇଦେଉଛି, ତା ସହିତ ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଏବେ ସେଥିରେ ଫାଳେ ଲେମ୍ବୁ ମଧ୍ୟ ମୁଁ ଏଠି ଚିପୁଡ଼ି ଦେଉଛି। ଧନିଆ ଏଠି ମୁଁ କଟିକି ଧନିଆ ୟୁଜ୍ କରିଛି, କାରଣ ମୋ ପାଖରେ ନର୍ମାଲ୍ ଧନିଆ ଆଭେଲେବୁଲ୍ ନଥିଲା। ଏବେ ମୁଁ ସେଥିରେ କିଛି ଚିଲି ପାଉଡ଼ର ଆଡ଼୍ କରିଦେଉଛି, ତା ସହିତ ମୁଁ ଆଡ଼୍ କରିଦେଉଛି ଅଳ୍ପ ଚାଟ୍ ମସଲା, କିଛି ଗୋଲମରିଚ ପାଉଡ଼ର। ଏବେ ସେଥିରେ ମୁଁ ଦେଇଦେଉଛି କିଛି ଗରମ ମସଲା, ତା ସହିତ ମୁଁ ଦେଇଦେଉଛି ଅଳ୍ପ କିଛି କଳା ଲୁଣ। ଏବେ ଏସବୁରେ ଅଳ୍ପ କିଛି ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇଯିବି। ଏବେ ଆପଣ ଦେଖିପାରୁଛନ୍ତି ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଭଳି ତେଲ ଗରମ କରି ନେଇଗଲି। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଗଲା, ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି ସେ ପେଷ୍ଟକୁ ଦେଇଦେବି ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ସଟେ କରି ନେଇଯିବି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ସଟେ କରି ନେଇସାରିବା ପରେ ମୁଁ ସେଥିରେ ଆଡ଼୍ କରିବି, ପ୍ରଥମେ ଆପଣ ଦେଖିପାରୁଛନ୍ତି କିଛି ବେସନ। ତ ବେସନ ଆଡ଼୍ କରିବା ଦ୍ୱାରା ଆମେ ଯେତେବେଳେ ଏଥିରେ ଆଳୁ ଆଡ଼୍ କରିବା ସେଥିରେ ବାଇଣ୍ଡିଂ ବହୁତ ଭଲ ଆସିବ, ସେଥିପାଇଁ ଗୋଟେ ଚାମଚ ଏଠି ବେସନ ଆଡ଼୍ କଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ତାପରେ ଆପଣ ଦେଖିପାରୁଛନ୍ତି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲ ଭାବରେ ସିଝେଇକି ତା ଚୋପା ଛଡ଼େଇ ଆଉ ଚକଟିକି ରଖିଦେଇଥିଲି। ସେଇଟା ମୁଁ ସେ ମସଲାରେ ଆଡ଼୍ କରିକି ବହୁତ ଭଲସେ ମିଶାଇ ନେଇଯାଉଛି ଆଉ କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଅଛି। ତାପରେ ଆପଣ ଦେଖିପାରୁଛନ୍ତି ସେଇଟା ଟୋଟାଲ୍ ରେଡ଼ି ହେଇଗଲା, ସେଇଟାକୁ ମୁଁ ସାଇଡ଼୍ରେ ରଖିଦେଇଛି। ଏବେ ଗୋଟେ ଛୋଟ ବାଉଲରେ କିଛି ମୁଁ ନେଇଯାଇଛି ଏଠି ମିଓନିଜ୍, ଏଠି ଏଗଲେସ୍ ମିଓନିଜ୍ ମୁଁ ୟୁଜ୍ କରିଛି। ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଟମାଟୋ କେଚଅପ୍, ତା ସହିତ ମୁଁ ଏଠି ଆଡ଼୍ କରୁଛି କିଛି ଅରେଗାନୋ। ଏବେ ସେଥିରେ ମୁଁ ଆଡ଼୍ କରୁଛି ଚିଲି ପାଉଡ଼ର ହାଫ୍ ଚାମଚ ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଯିବି। ତ ଏଠି ଆମର ସସ୍ ଟୋଟାଲ୍ ରେଡ଼ି ହେଇଗଲା। ନେକ୍ସଟ ପ୍ରୋସେସ୍ରେ ଆପଣ ଦେଖିପାରୁଛନ୍ତି ମୁଁ ଏଠି 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ଆଉ 4ରୁ 5 ଚାମଚ ଏଠି ନେଇଯାଇଛି ମଇଦା। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି ଆଉ ଅଳ୍ପ କିଛି ମୁଁ ସେଥିରେ ପାଣି ଦେଇକି ବହୁତ ହି ବଢ଼ିଆ ସ୍ମୁଥ୍ ବ୍ୟାଟର୍ ଗୋଟେ ବନେଇ ନେଇଯିବି। ଆଉ ବ୍ୟାଟର୍ର କନସିଷ୍ଟାନ୍ସି ନା ମୋଟା କରିବେ ନା ପତଲା କରିବେ, ଠିକ୍ ଏଇଭଳି ହିଁ ରଖିବେ, ଯେମିତି ତଳକୁ ଖସୁଥିବ ବଟ୍ ଟିକେ ମୋଟା ଥିବ। ତାପରେ ଯେଉଁ ଆଳୁକୁ ଆମେ ବନେଇକି ରଖିଥିଲେ ବା ଆଳୁର ଯେଉଁ ମସଲାକୁ ବନେଇକି ରଖିଥିଲେ ତାକୁ ବହୁତ ଭଲ ଭାବରେ ଆଉଥରେ ଚକଟିକି ଆଳୁ ଟିକ୍କିର ସେପ୍ ଦେଇଦେବା। ଯେତେବେଳେ ଆଳୁ ଟିକ୍କି ମୁଁ ବନେଇ ନେଇଯିବି, ତାପରେ ଆପଣ ଯେଉଁ ଦେଖୁଛନ୍ତି ମୁଁ ଯେଉଁ କର୍ଣ୍ଣଫ୍ଲୋର୍ର ସ୍ଲରି ବନେଇକି ରଖିଥିଲି ବା ବ୍ୟାଟର୍ ବନେଇକି ରଖିଥିଲି ସେଥିରେ ଥରେ ଡିପ୍ କରିକି ଆପଣ ଦେଖିପାରୁଛନ୍ତି ବ୍ରେଡ଼୍ କ୍ରମ୍ସରେ ମୁଁ ଦେଇଦେଉଛି। ବ୍ରେଡ଼୍ କ୍ରମ୍ସରେ ଦେବା ଦ୍ୱାରା କ'ଣ ହେବ, ଆମେ ଯେତେବେଳେ ଏଇଟାକୁ ଫ୍ରାଏ କରିବା କିମ୍ବା ସ୍ୟାଲୋ ଫ୍ରାଏ କରିବା ଏଇଟା ବହୁତ ହି କ୍ରିସ୍ପି ହେବ। ଆପଣ ଦେଖିପାରିଲେ ଆଳୁ ଟିକ୍କି ଆମର ଟୋଟାଲ୍ ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ଏବେ ଆପଣ ଦେଖିପାରୁଛନ୍ତି ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଗରମ କରି ନେଇଯାଇଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କିମ୍ବା ସ୍ୟାଲୋ ଫ୍ରାଏ କିଛି ବି କରିପାରନ୍ତି। ତ ଏବେ କ'ଣ କଲି, ସେ ଆଳୁ ଟିକ୍କିକୁ ହାଲକା କରି ଦେଇଦେଲି। ତାପରେ କିଛି ସମୟ ପରେ ମୁଁ ତାକୁ ପଲଟେଇକି ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ବା ଡାର୍କ ଗୋଲ୍ଡେନ୍ କଲର୍ କରିବା ଯାଏଁ ତାକୁ ଭଲସେ ଫ୍ରାଏ କରି ନେଇଯିବି। ତ ଏବେ ଆପଣ ଦେଖିପାରୁଛନ୍ତି ଏଠି ଆମର ଆଳୁ ଟିକ୍କିର ଯେଉଁ କଲର୍ ଅଛି ସେଇଟା ବହୁତ ହି ସୁନ୍ଦର ଆସିଗଲାଣି। ତ ସେଇଟାକୁ ମୁଁ କାଢ଼ିକି ଏବେ ସାଇଡ଼୍ ରଖିଦେବି। ବହୁତ ହି କ୍ରିସ୍ପି ଆଳୁ ଟିକ୍କି ଆମର ଏଠି ଟୋଟାଲ୍ ରେଡ଼ି ହେଇଗଲା। ଏବେ ଆପଣ ଦେଖିପାରୁଛନ୍ତି ଗୋଟେ ତାୱା ନେଇଯାଇଛି ଆଉ ତାୱାରେ ଏଠି ଗୋଟେ ଛୋଟ ଚାମଚ ମୁଁ ଦେଇଦେଉଛି ବଟର୍ ବା ଲହୁଣୀ। ବଟର୍ ଯେତେବେଳେ ବହୁତ ଭଲସେ ମେଲ୍ଟ କରିଗଲା, ଆପଣ ଦେଖିପାରୁଛନ୍ତି ଏଠି ବର୍ଗରର ବନ୍ ମୁଁ ନେଇଛି, ଯାହାକୁ କି ମଝିରୁ ଚିରିକି ରଖିଥିଲି, ସେଇଟାକୁ ସେ ବଟରରେ ଟିକେ ସେକି ନେଇଯିବି। ଆପଣ ଦେଖିପାରୁଛନ୍ତି ବର୍ଗର ବନ୍ ଆମର ଏଠି ଟୋଟାଲ୍ ରେଡ଼ି ହେଇଗଲା ସେକିଲା ପରେ। ତାପରେ ଯେଉଁ ସସ୍ ମୁଁ ବନେଇକି ରଖିଥିଲି ସେ ସସ୍ ଦେଇଦେଲି। ତା ସହିତ ମୁଁ ଦେଇଦେଉଛି କିଛି ପିଆଜ ଆଉ ଟମାଟୋ, ଯାହାଦ୍ୱାରା କି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ କାକୁଡ଼ି ମଧ୍ୟ ଦେଇପାରନ୍ତି। ଏବେ ସେଥିରେ ଯେଉଁ ଆଳୁ ଟିକ୍କି ମୁଁ ବନେଇଥିଲି କ୍ରିସ୍ପି ବାଲା ସେଇଟା ଦେଇଦେଲି। ତାପରେ ତଳ ଲେୟାର ଦେଇଦେଲି ବନ୍ର। ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଘରେ ବନା ହେଇଛି ବଟ୍ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚିନ୍ତ ଏ ରେସିପିକୁ ଘରେ ବନାନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେହେତୁ ଘରେ ଏଇଟା ବନା ହେଇଛି, ଦେହ ପାଇଁ ହେଲ୍ଦି ମଧ୍ୟ ବହୁତ। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ବହୁ ପରିମାଣରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।